ଆଜି ଆକ୍ଚୁଆଲି ପୁଞ୍ଜିଲାଲକୁ ମାନ୍ୟବର ଅଦାଲତ ଦୋଷୀ ସାବ୍ୟସ୍ତ କଲେ ଆଉ ତାକୁ 302 ଦଫାରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଦେଲେ, 307 ଦଫାରେ 10 ଇୟର୍ସ, 201 ଦଫାରେ 7 ଇୟର୍ସ। ଏଇଟା ହେଲା ଇଣ୍ଡିଆନ୍ ପେନାଲ କୋଡ଼୍ ହିସାବରେ ଦେଲେ। ଆଉ ସେକ୍ସନ୍ 3 ଅଫ୍ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଆକ୍ଟରେ ତାକୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ, ଆଉ section 4 of Explosive Substance ଆକ୍ଟରେ ତାକୁ 10 ଇୟର୍ସ ଦିଆହେଲା।
ମାନେ ଆମେ କହିପାରିବା ନା ଲାଇଫ୍ ଟାଇମ୍ ଟିଲ୍ ଡେଥ୍?
ନା, ଟିଲ୍ ଡେଥ୍ ବୋଲି ତ କହିହେବ ନାହିଁ। ଲାଇଫ୍ ଇମ୍ପ୍ରିଜନମେଣ୍ଟ ମିନ୍ସ ଲାଇଫ୍, ସେଟା ତାର କଣ୍ଡକ୍ଟ ଉପରେ ରହିଲା, କ'ଣ ସେ ଜେଲରେ କ'ଣ ତାର ବ୍ୟବହାର ହେବ କ'ଣ ନାହିଁ, ସେଟା ତ ଜେଲର ରିପୋର୍ଟ ଦେବେ, ସେଟା ପଛ କଥା।
ଆମେ ସରଳ ଭାଷାରେ ଯଦି ବୁଝେଇବା ତାହେଲେ ଏତେ ବଡ଼ life
Life means life means till death. ବାକି ସେଟା କ'ଣ ହେବ ଯାହା ତାର କଣ୍ଡକ୍ଟ ହିସାବରେ।
ସାର୍, ଏହାର ଉପରେ ଅପିଲ କରିବେ କି?
ତା ଉପରେ ଆପିଲ୍ କରିବା କଥା ତ ଏପର୍ଯ୍ୟନ୍ତ କଥା ହେଇନୁ, ଯେହେତୁ ଆମକୁ କପିଟା ମିଳିନାହିଁ। ଆଉ କନଭିକ୍ଟ ତା ହିସାବରେ ଦେଖିବ, ସେ ଯଦି ତାକୁ ଅପିଲ୍ କରିବାକୁ ଚାହିଁବ, ହାୟର ଫୋରମ୍ ଅଛି, ଅପିଲ୍ କରିପାରିବେ।
ଆପଣ କେତେ ସନ୍ତୁଷ୍ଟି ଅଛନ୍ତି ଆପଣଙ୍କ
କନଭିକ୍ସନ୍ ହେଲେ ଆଉ ଆମେ ସନ୍ତୁଷ୍ଟ ରହିଲୁ କେଉଁଠୁ?
କ୍ରାଇମବ୍ରାଞ୍ଚ ସଫିସିଏଣ୍ଟ ବଳିଷ୍ଠ ପ୍ରମାଣ ସବୁ ଯୋଗାଡ଼ କରିଥିଲା।
ନା, ସେଟା କୋର୍ଟ ଯାହା ବିଚାରରେ ନେଲେ, ସେ ସବୁ ଅଫେନ୍ସକୁ ନେଇକି କନଭିକ୍ସନ୍ କଲେ।
ନା, କ୍ରାଇମବ୍ରାଞ୍ଚ ଯୋଉଗୁଡ଼ାକ ଦେଇଥିବ ତଥ୍ୟ ପ୍ରମାଣ, ତାକୁ ତ ନେଇକି ବିଚାର କରିଥିବେ।
ହଁ, ସେଇଟାକୁ ନେଇକି ବିଚାର କଲେ ତ। ଆଉ ଯାହା ବିଚାରରେ ବାହାରିଲା, ଯାହା ଅର୍ଡ଼ର ବାହାରିଲା, ଆପଣମାନେ ତ ସମସ୍ତେ ଦେଖୁଛନ୍ତି।
ଯୋଉଭଳି ଭାବରେ ଆପଣ ଆର୍ଗୁମେଣ୍ଟ କରୁଥିଲେ, ଆପଣଙ୍କ
ସେଇଟା ଆମକୁ
ତଥ୍ୟ ଛାଡ଼ି ଦେଇଥିବା କଥା କୁହାଯାଉଥିଲା କ୍ରାଇମବ୍ରାଞ୍ଚ, ସେ ସବୁକୁ ନେଇକି ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଆମ ହିସାବରେ ଯାହା ଆର୍ଗୁମେଣ୍ଟ ଦିଆହେଲା ଆଉ ପ୍ରୋସିକ୍ୟୁସନ୍ ଯାହା ଆର୍ଗୁମେଣ୍ଟ ଦେଲା, ତାକୁ ଆମେ ରିପ୍ଲାଏ ଦେଲୁ ଆମ ଆର୍ଗୁମେଣ୍ଟରେ। କୋର୍ଟ ଯେଉଁଟା ବିଚାର କରିକି ପ୍ରୋସିକ୍ୟୁସନର ଯାହା ଆର୍ଗୁମେଣ୍ଟକୁ ତାକୁ ବେସ୍ କରିକି ଅର୍ଡ଼ରଟା କଲେ।
ସାର୍, ୟା ଆଗରୁ ଯୋଉ କହୁଥିଲେ, ଆପଣ ଯୋଉ ଯୁକ୍ତି ରଖିଥିଲେ ଯେ ସଫିସିଏଣ୍ଟ ପ୍ରମାଣ ନାହିଁ, ଏତେ ବଡ଼ କେସ୍ରେ କ୍ରାଇମବ୍ରାଞ୍ଚ ସଫିସିଏଣ୍ଟ ପ୍ରମାଣ ଯୋଗାଡ଼ କରିପାରି ନାହିଁ ଏବଂ ଯୋଉ ରାୟପୁର ଯାଇଥିଲା, ଯୋଉ ଚେନ୍ ରହିଥିଲା, ସେ ଚେନ୍ଟା କ'ଣ ଛିଣ୍ଡିଛି ବୋଲି ଯୋଉ ଆପଣ ଯୁକ୍ତି ରଖୁଥିଲେ।
ନା, ତା ଉପରେ ତ ଆମେ ଆର୍ଗୁମେଣ୍ଟ ଦେଇଥିଲୁ, କିନ୍ତୁ କୋର୍ଟ ସେଟା କେତେ ଦୂର ବିଚାରକୁ ନେବ, କୋର୍ଟ ଯାହା ବିଚାର ନେଲେ ସେ ଉପରେ ଜଜମେଣ୍ଟ ଦେଲେ। ବାକି କୋର୍ଟଙ୍କ ଯାହା ବି ବିଚାର ଦେଇଛନ୍ତି ଆମେ ତାକୁ ସମ୍ମାନ ଜଣାଉଛୁ। ଯଦି ହେବ ଆମେ ଏପିଲରେ ଯିବୁ।